ବାଘଟିଏ ନିଜର ପ୍ରିୟ ଶିକାର ମୃଗକୁ ପାଖରେ ପାଇ ସୁଦ୍ଧା ଅଣଦେଖା କରି ଛାଡ଼ିଯିବାର ଦୃଶ୍ୟ ହୁଏତ ସ୍ୱପ୍ନରେ ବି କେବେ କଳ୍ପନା କରାଯାଇନପାରେ। ମାତ୍ର ଭାରତୀୟ ବନ ସେବା ଅଧିକାରୀ ରମେଶ ପାଣ୍ଡେ ତାଙ୍କ ଟ୍ୱିଟର ପୃଷ୍ଠାରେ ଛାଡ଼ିଥିବା ଭିଡ଼ିଓ ଚିତ୍ରକୁ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ମାତ୍ର 10 ସେକେଣ୍ଡର ଏହି ଭିଡ଼ିଓରେ ଏକ ମହାବଳ ବାଘ ଜଙ୍ଗଲ ଭିତରେ ଆସୁଥିବା ଦେଖାଯାଉଛି। ଏପରିକି ସେ ପଛରେ ଦୁଇଟି ହରିଣଙ୍କୁ ଅତିକ୍ରମ କରି ନିର୍ବିକାର ଚିତ୍ତରେ ଆଗକୁ ସେମିତି ଚାଲିବା ଜାରି ରଖିଛି। ନା ସେ ହରିଣଙ୍କୁ ଆକ୍ରମଣ କରିବାକୁ ଗୋଡ଼ାଉଛି, ନା ସେମାନଙ୍କ ପ୍ରତି ଆଡ଼ ନଜର ରଖୁଛି। ଅପରପକ୍ଷେ ହରିଣ ଦୁଇଟି ପ୍ରଥମେ ଛନକା ହୋଇ ବାଘ ଆଡ଼କୁ ଚାହୁଁଛନ୍ତି ଏବଂ ସ୍ୱଭାବତଃ ଦୌଡ଼ି ସ୍ଥାନ ଛାଡ଼ି ପଳାଉଛନ୍ତି। ଭିଡ଼ିଓଟି ଟ୍ୱିଟରରେ ପଡ଼ିବାର କିଛି ସମୟ ଭିତରେ 1.5 ଲକ୍ଷ ଅନୁଗାମୀ ତାହାକୁ ଦେଖି ପସନ୍ଦ କରିବା ସହ ସକାରାତ୍ମକ ଟିପ୍ପଣୀମାନ ଛାଡ଼ିଛନ୍ତି। ଆଇଏଫ୍ଏସ୍ ପାଣ୍ଡେଙ୍କ କହିବା ଅନୁଯାୟୀ, ବାଘମାନେ ନିଜର ଖାଦ୍ୟ ସଂଗ୍ରହରେ ଭାରି ମାପଚୁପ ବ୍ୟବହାର କରିଥାନ୍ତି। ଶିକାର ହୋଇଥିବା କୌଣସି ପ୍ରାଣୀର ମାଂସକୁ ସେମାନେ କେବେ ନଷ୍ଟ ହେବାକୁ ଦିଅନ୍ତି ନାହିଁ। ସୁତରାଂ ପୂର୍ବ ଶିକାରଟି ନ ସରିଲା ଯାଏଁ ସେମାନେ ଅଯଥାରେ ଅନ୍ୟ ଶିକାର କରିନଥାନ୍ତି। ଏହି ହିଂସ୍ର ଜନ୍ତୁଟି ନିଶାଗ୍ରସ୍ତ ଭାବେ କେବଳ ଶିକାର କରିବା ପାଇଁ ଶିକାର କରନ୍ତି ନାହିଁ। ସେମାନଙ୍କ ପେଟ ପୂରିଛି ମାନେ ସେମାନେ ଅନ୍ୟ ଜୀବଙ୍କ ପଛରେ ଗୋଡ଼ାଇବାକୁ ପସନ୍ଦ କରନ୍ତି ନାହିଁ।
ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର ଏବଂ ଲାଇକ୍ କରିବାକୁ ଭୁଲିବେନି।